ତ ସେଠି ଆମେ ଆସି ପହଞ୍ଚିଗଲୁ ଭି ମାର୍ଟ ଅନୁଗୁଳରେ। ତ ଆପଣମାନେ ଦେଖନ୍ତୁ, ଏତେ ସାରା ଜିନିଷ। ତ ବହୁତ ସାରା ଜିନିଷ ଯେହେତୁ ଥିଲା, ତ ଆମେ ସବୁ ବୁଲାବୁଲି କରିକି ଦେଖିଲୁ। ବୁଲାବୁଲି କଲା ପରେ ବହୁତ ସାରା ଜିନିଷ ଦେଖିଲୁ। ଆଉ ସବୁ ଜିନିଷ ଯେହେତୁ ଆଣି ହେବନି, ତ ମୁଁ ଭାଇନାକୁ କହୁଥିଲି ଏଇଟା ନେବି, ସେଇଟା ନେବି। ତ ଭାଇନା କହନ୍ତି ସବୁ ଜିନିଷ ଖାଲି ନେବି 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 କୁହାହେଉଛି। ତ ନିଜର ବଜେଟ୍ ଅନୁଯାୟୀ ଆଣିବାକୁ ପଡ଼ିବ ଯେହେତୁ, ତ ଆମେ ସେଇ ଅନୁଯାୟୀ ଯାଇଥିଲୁ। ତ ବେଶୀ କିଛି ଆଣିନୁ। ତ ଆଜି ଆମେ ଯେମିତି ବହୁତ ସାରା ଜିନିଷ ଦେଖିଲା ପରେ ବୁଲାବୁଲି କରିକି ତ ଆମେ ଦେଖାଦେଖି କଲୁ, ଆଉ ବହୁତ ସାରା ଜିନିଷ ଭଲ ବି ଲାଗିଲା। ତ ସବୁ ଜିନିଷ ଆଣିନୁ, ତ ଯାହା ଯେମିତି ଆଣିବା କଥା ଆଣିନୁ। ଆଣିଲା ପରେ ସେଠି ଆଉ ମନ ପାଇଲା ନାହିଁ ଜିନିଷ। ତ ଆମେ ଉପର ମାନେ ଫ୍ଲୋର୍କୁ ଗଲୁ, ତ ଭାଇନା ହେରିକା ସମସ୍ତେ। ତ ଗଲା ପରେ ସେଠି ଆମେ ବି ଦେଖିଲୁ ବହୁତ ସାରା ଜିନିଷ। ଯେହେତୁ ଫ୍ଲୋର୍ ଫ୍ଲୋର୍ ହେଇକି ଜିନିଷ ଥାଏ, ତ ଉପର ଫ୍ଲୋର୍କୁ ଗଲୁ ଆଉ ସେଠି ବି ଆମେ ଦେଖିଲୁ। ଦେଖିଲା ପରେ ବହୁତ ଜିନିଷ ମାନେ ଭଲ ଲାଗିଲା। ତ ସେଠି ଆଉ ଭାଇନାଙ୍କର ସୁଜ୍ ଦରକାର ଥିଲା, ତ ସେଠି ଆମେ ସୁଜ୍ ବି ୟାଙ୍କୁ ବି କହିଲି ନେବା, ତ ଦରକାର ଥିଲା। ତ ଯେହେତୁ ଏବେ କହିଲେ ନେବିନି, ଆଉ ରିସେଣ୍ଟ ଆଣିଥିଲୁ ଏବେ ଆମର ତାଙ୍କ ପାଇଁ ବୁଟ୍, ତ ସେଥିଲାଗି ଏବେ ନାହିଁ କଲେ। ପୁଣି କହିଲେ ଇଚ୍ଛା ଥିଲା କିନ୍ତୁ ଆଣିନଲୁନି ଆଉ। ତାପରେ ଗଲେ ଆମେ ଦେଖିଲୁ ଭାଇ ପୁଅର ଟିଫିନ୍ ବୋଟଲ୍। ତ ଟିଫିନ୍ ବୋଟଲ୍ ପୁଅ ପାଇଁ ଯେହେତୁ ନେବାର ଥିଲା, ତ କ'ଣ ହେଉଛି ନା ସ୍କୁଲରେ ତାଙ୍କର ଆଲାଉ ନାହିଁ ପ୍ଲାଷ୍ଟିକ୍ ବୋଟଲ୍, ତ ସେଥିଲାଗି ଷ୍ଟିଲ୍ ବୋଟଲ୍ ନେବାର ଥିଲା। ତ ଏଠି ବି ବହୁତ ସାରା ଟିଫିନ୍ ବକ୍ସ ଥିଲା, ମାନେ ସବୁ ଜିନିଷ ଗୁଡ଼ା ବହୁତ ଭଲ ଲାଗୁଥିଲା। ତ ପ୍ରାଇସ୍ ବି ଭଲ ଥିଲା। ତ ମୁଁ କହୁଥିଲି ଆଉ ଗୋଟେ ଟିଫିନ୍ ବକ୍ସ ବି ଆଣିବା। ତ ସେଠୁ ଭାଇନା କହିଲେ ନାହିଁ, ପୁଅର ଏବେ ବି ଟିଫିନ୍ ବକ୍ସ ନିଆ ହେଇଥିଲା। ତ ସେଠି ମୁଁ ପଚାରୁଥିଲି ଭାଇନାଙ୍କୁ ଆଉ ଟିଫିନ୍ର, ସରି, କେତେ ମାନେ ବୋଟଲର ପ୍ରାଇସ୍ କେତେ। ତ ବୋଟଲର ପ୍ରାଇସ୍ ଭଲ ଥିଲା। ତ ସେଠି ଦେଖିଲା ପରେ ପୁଅ ପାଇଁ ଗୋଟେ ବୋଟଲ ବି ଆଣିଲୁ। ଆଉ ଯେହେତୁ ପିଲାମାନଙ୍କର ଛୋଟ ଛୋଟ ଖୁସି, ସେ ସେଥି ଚାଲି ତାଙ୍କୁ ଯାହା ଦେଇଦେଲେ ଟିକେ ସେମାନେ ଖୁସି ହେଇଯାଆନ୍ତି। ତ ଏଇଟା ହିଁ ଭଲ ଲାଗେ। ତ ସେ ବି ବହୁତ ଖୁସି ଥିଲା, ତାଙ୍କୁ ଗୋଟେ ବୋଟଲ ମିଳିଗଲା ଯେହେତୁ। ଆଉ ତାର ବି ବହୁତ ସାରା ବୋଟଲ ଅଛି, ତ ସେଥିଲାଗି ପୁଣି ଗୋଟେ ବୋଟଲ ଦରକାର ଥିଲା ଯେହେତୁ ଷ୍ଟିଲ୍ର, ତ ସେଥିଲାଗି ଆମେ ଗୋଟେ କିଣିନେଲୁ। ଆଉ ତ କିଣିଲା ପରେ ଏଠି ମୁଁ ଭାଇନାକୁ ପଚାରୁଛି ଏଇଟା କ'ଣ ନେଲକନ୍ର ଗୋଟେ ମାନେ ବୋଟଲ। ତ ଆକ୍ଚୁଆଲି ବୋଟଲର ମାନେ ଅଲଗା, ତ ମିଲ୍ଟନ୍ କମ୍ପାନୀର ବୋଟଲ ନଥିଲା ସେଠି, ତ ଏଇଟା ନେଲକନ୍ର ଗୋଟେ କମ୍ପାନୀ ଥିଲା, ତ ସେଇଥିରୁ ଆମେ ଆଣି ପକେଇଲୁ। ତ ବୋଟଲ ବି ଭଲ ଥିଲା, କିଛି ଖରାପ ନାହିଁ, ତ ଆଣିଲୁ। ଆଉ ତ ଏଇଠି ମୁଁ ଭାଇନାଙ୍କୁ କହୁଥିଲି ଏଇଟା ତମେ ନିଅ, ଆଉ ସେ କହନ୍ତି ନାଇଁ ଏଇଟା। ତ କହିଲେ ଏକା ଗୋଟେ ଜିନିଷ, ଏଇଟା ନାଇଁ ସେଇଟା ନେଇ ହେଉଛି। ତ ମୁଁ ସେଇଥିଲାଗି ତାଙ୍କୁ କହୁଥିଲି। ତ ମୁଁ ଯେକୌଣସି ଜିନିଷ ଦେଖିବି, ଏଇଟା ସେଇଟା ଦେଖିବି। ତାପରେ ଦେଖନ୍ତୁ, ମୁଁ ଦେଖୁଛି ଆଉ ଗୋଟେ ପୁଣି ବୋଟଲ। ତ ଆଉ ଗୋଟେ ବୋଟଲ, ସେଇଟା ଏକା ଏକା ବୋଟଲ, କିନ୍ତୁ ମୁଁ ଦେଖେ ସବୁ। ତ ଏଇଠି ପୁଅ ଗୋଟେ ଟିଫିନ୍ ବକ୍ସ ଆଣିଲା। ତ ଟିଫିନ୍ ବକ୍ସ ଯେହେତୁ ତାର ମନ ଥିଲା ନେବା ପାଇଁ ଗୋଟେ, ତ ସେଇଟା ଦେଖିଲି ପ୍ରାଇସ୍ ବି ଭଲ ଥିଲା। ତ 450 ଏଇଟା ବି ଥିଲା। ଟିଫିନ୍ ବକ୍ସ ବି ଅଣାଗଲାନି, କାରଣ ଟିଫିନ୍ ବକ୍ସ ଯେହେତୁ ପୁଅର ଥିଲା ବି, ତ ସେଥିଲାଗି ସେ ସବୁ ଜିନିଷ ଦେଖେ, ଏଇଟା ନେବି ସେଇଟା ନେବି ବାବା। ତ ତା ବାବା କହିଲେ ନାହିଁ, ଏବେ ତ ନିଆ ହେଇଛି ଟିଫିନ୍ ବକ୍ସ, ତ କ'ଣ ହେବ ତୋର? ତ ସେଥିଲାଗି ପୁଣି ନାହିଁ କଲେ। ତ ଏଇଟା ରଖିଦିଆଗଲା ଟିଫିନ୍ ବକ୍ସ। ତ ରଖିଲା ପରେ ଭାଇନାଙ୍କୁ ମୁଁ ପଚାରିଲି। ତ ତା ସାଇଡ଼୍ରେ ଟିଫିନ୍ ବକ୍ସ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଥିଲା, ତ ବଢ଼ିଆ ଲାଗୁଥିଲା। ତ ଯେହେତୁ ମୁଁ ଗଲି ମାର୍କେଟିଂ କଲେ ମୋତେ ମାନେ ଭଲ ଲାଗେ, ଏଇଟା ଦେଖିଦେବି ଟିକେ, ସେଇଟା ଦେଖିଦେବି ଟିକେ, ତାର ପ୍ରାଇସ୍ ପଚାରିଦେବି, ଆଉ ମୋତେ ବହୁତ ଭଲ ଲାଗେ। ତ ସେ ଏଇଠି ଛୋଟ ଛୋଟ ଖେଳଣା ଥିଲା, ଟଏଜ୍, ମାନେ ଛୋଟ ପିଲାମାନଙ୍କର, ତ ସେଇଟା ବି ଦେଖି ଦେଉଥିଲି। ଆଉ ଏପଟ ସାଇଡ଼୍କି ଆସିଲା ପରେ ସବୁ ମାନେ ବ୍ଲାଙ୍କେଟ୍ ଥିଲା, ବହୁତ ସାରା ବ୍ଲାଙ୍କେଟ୍ ଥିଲା, ଆଉ ବହୁତ ପ୍ରକାର ଜିନିଷ ଥିଲା ଯେହେତୁ, ତ ମୁଁ ସବୁ ଦେଖି ନେଉଥାଏ। ତ ପୁଅ ବି ସେଠି କହୁଥାଏ ମାମା ଏଇଟା ଦିଅ, ସେଇଟା ଦିଅ, ସେ ଦେଖି ନେଉଥାଏ। ତାପରେ କହିଲେ ନାହିଁ ବାବା, ଏଇଟା କ'ଣ ହେବ, ଘରେ ତ ବହୁତ ସାରା ଜିନିଷ ରହିଛି, ଆଉ ଏଇଟା କ'ଣ ହେବ, ଏଇଟା ନେବି ସେଇଟା ନେବି କହୁଥାଏ ସବୁଥିରେ। ତ ବ୍ଲାଙ୍କେଟ୍ ବଢ଼ିଆ ବଢ଼ିଆ ବ୍ଲାଙ୍କେଟ୍ ଥିଲା। ତ ବ୍ଲାଙ୍କେଟ୍ ଆଉ ଆମେ ଆଣିଲୁ ନାହିଁ, ବ୍ଲାଙ୍କେଟ୍ ବି ଥିଲା। ତ ସେଠି ଦେଖନ୍ତୁ ବହୁତ ସାରା ବ୍ଲାଙ୍କେଟ୍ ଥିଲା, ମାନେ ବଢ଼ିଆ ଲାଗୁଥିଲା ବ୍ଲାଙ୍କେଟ୍, ପ୍ରାଇସ୍ ବି ଭଲ ଥିଲା। ମୁଁ ପଚାରୁଥିଲି। ଆଉ ପୁଅ ସେଠି ଗୋଟେ ଖେଳଣା ଥିଲା, ତ ଖେଳଣାର ପ୍ରାଇସ୍ ବି ଥିଲା। ମାନେ ଧର ମାନେ ଯେକୌଣସି ଜିନିଷ କିଣିବାକୁ ହେଲେ ତାର ବଜେଟ୍ ଗୋଟେ ଥିବା ଦରକାର। ତ ସେଥିଲାଗି ମୁଁ ଏଠି ଦେଖନ୍ତୁ ଛୋଟିଆ ଗୋଟେ ଟଏଜ୍ ଧରିଛି, ତ ଯେଉଁଟାକି ଏଲିଫ୍ୟାଣ୍ଟର। ତ ସେଇଟା ମୋତେ ଏତେ କ୍ୟୁଟ୍ ଲାଗୁଥିଲା, ଯେଉଁଟାକି ୟାଙ୍କୁ ଭାଇନାଙ୍କୁ କହିଲି ଏଇଟା ମୁଁ ନେବି, ତ ଜମା ନାହିଁ କଲେ।
ତ ଏଇଠି ବହୁତ ସାରା ଟୟ ଥିଲା, ମାନେ ଏତେ ସୁନ୍ଦର ସୁନ୍ଦର ଡଲ୍ ବି ଥିଲା। ମୁଁ ଏଇଟାକୁ କିନ୍ତୁ ବେଶୀ ଭଲ ଲାଗୁଥିଲା ମୋତେ। ତ ସେଠି ଦେଖନ୍ତୁ, ଆହୁରି ବହୁତ ସାରା ଅଛି। ତ ମୁଁ ଦେଖୁଥିଲି, ତ ସେଇଟା ଗୁଡ଼ାରୁ ମୋତେ ଏଇଟା ବେଶୀ ଭଲ ଲାଗୁଥିଲା। ତ ଭାଇଙ୍କୁ ବି ମାଗିଲି। ମାଗିଲା ପରେ ପୁଣି ପହଞ୍ଚିଗଲୁ ଆମେ ସୁଜ୍। ତ ସୁଜ୍ ପୁଣି ଦେଖିଲୁ। ତ ସୁଜ୍ର ପ୍ରାଇସ୍ ବହୁତ ହି ଭଲ ଥିଲା, ଆଫୋର୍ଡେବଲ୍ ପ୍ରାଇସ୍ ଥିଲା।
ତ ଏଇଠି ମୁଁ ଦେଖୁଥାଏ ସବୁ ଜିନିଷ ଆଉ ଦେଖିଲା ପରେ
ତ ଯେଉଁ ତ ଆମେ ଏଠି ଭ୍ୟାନିଟି ଦେଖିଲୁ। ଭ୍ୟାନିଟି ବି ଭଲ ଲାଗିଲା ଆଉ ଦେଖିବା ପାଇଁ, ଆଉ ତା'ର ପ୍ରାଇସ୍ ବି ଭଲ ଥିଲା। ତ ଭ୍ୟାନିଟି କିଣାକୁଣି ଯାହା ଯେମିତି ହେଇଥାନ୍ତା, ତ ଭାଇନାଙ୍କୁ ପଚାରିଲି ନେବି, ତ ସେ କହିଲେ ହଁ ନିଅ। ତାପରେ କ'ଣ ହେଲା ନା, ତ ସେ ପ୍ରାଇସ୍ ଦେଖିଲେ, ତ ମୋତେ କହିଲେ ଆଉ ଏବେ ନୁହଁ, ତ କିଛି ଦିନ ଯାଉ, ମୁଁ ତୁମକୁ ଗୋଟେ ଦେବି। ଆଉ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଚାଲ। ପୁଅ ବି ସେଠି କହିଲା ମାମା ଏଇଥିରୁ କିଣ, କିନ୍ତୁ ଭଲ ଥିଲା। କିନ୍ତୁ ଯେହେତୁ ଭାଇନାଙ୍କ ଇଚ୍ଛା, ତ ସେସବୁ ଜିନିଷ କିଣିବାକୁ ହେଲେ ଜିନିଷର ଗୋଟେ ଥିବା ଦରକାର ବଜେଟ୍। ତ ସେଇ ଅନୁଯାୟୀ ଆମେ ଯାଇଥିଲୁ। ତ ସେତିକି ଜିନିଷ ହିଁ ଆଣିଲୁ। ଆଉ ଯାହା ଯେମିତି କିଣାକୁଣି କଲା ପରେ ମୁଁ ସବୁ ଦେଖୁଥାଏ, ଏଠି କୁର୍ତ୍ତୀ ଦେଖୁଥାଏ। କୁର୍ତ୍ତୀ ଦେଖିଲା ପରେ ଫାଇନାଲି ଆମେ ଯାହା ଯେମିତି କିଣାକୁଣି କରିକି ବାହାରକୁ ଆସିଗଲୁ। ତ ବାହାରକୁ ଆସିଲା ପରେ ଭାଇନା ସବୁ ଜିନିଷ ଗୁଡ଼ା ମୋତେ ହିଁ ଧରେଇଦେଲେ। ତ ଚାଲନ୍ତୁ, ଏବେ ଫାଇନାଲି ଆପଣମାନେ ବ୍ଲଗ୍ଟି ଦେଖନ୍ତୁ। ଆଉ ତ ଆମେ ଆସି ପହଞ୍ଚିଗଲୁ ବାହାରେ। ବାହାରେ ଆସିଲା ପରେ ଦେଖନ୍ତୁ, ଏଇଟା ଭି ମାର୍ଟ। ଆଉ ଯାହା ଯେମିତି କିଣାକୁଣି କରିକି ବାହାରକୁ ଆସିଲୁ। ଆଉ ସେଠି ଆସିକି ପହଞ୍ଚିଗଲୁ ମାର୍କେଟରେ। ତ ଯାହା ଯେମିତି ଦେଖନ୍ତୁ ବ୍ଲଗ୍। ତ ଆକ୍ଚୁଆଲି କ'ଣ ହେଇଛି ନା, ଏଇ ଭିଡ଼ିଓଟା ମୁଁ କାଲି ହିଁ ଛାଡ଼ିଥିଲି, ତ ପୁଣି ସେକେଣ୍ଡ ଥର ପୁଣି ଥରେ ଅପଲୋଡ଼ କରୁଛି, କାହିଁକିନା ଏଇଟା କ୍ଲେମ୍ ବାଜିଗଲା, ମୋର କପିରାଇଟ୍ ପଡ଼ିଗଲା। ତ ସେଥିଲାଗି ମୁଁ ନେକ୍ସଟ ଟାଇମ୍ ଏଇଟା ଅପଲୋଡ଼ କରିବି। ତ ଆପଣମାନେ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଷ୍ଟ ଯାଇ ଦେଖନ୍ତୁ, ଆଉ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆଉ ବହୁତ ସାରା କମେଣ୍ଟ ବି କରନ୍ତୁ ପ୍ଲିଜ୍। ରଖୁଛି। ତ ଚାଲନ୍ତୁ, ଏଠି ଆମେ ପାଓ ଭାଜି ଖାଇଲୁ, ଆଉ ଖାଇସାରିଲା ପରେ ଘରକୁ ଆସିଲୁ। ତ ଘରେ ଦେଖେଇବି ଆପଣଙ୍କୁ କ'ଣ ଆଣିଛି, ହେଲା। ତ ଚାଲ।
ଏବେ ଘରେ ଆସି ପହଞ୍ଚିଗଲି, ଆଉ ଟିକେ ବସି ପଡ଼ିଲି। ତ ଏତେ ଥଣ୍ଡା ଲାଗୁଛି ବାଟରେ କୁହନ୍ତୁନି, ପ୍ରବଳ ଥଣ୍ଡା। ଆଉ କ'ଣ କହିବି ଆପଣଙ୍କୁ, ଶୀତ ତ ପ୍ରବଳ ଲାଗୁଛି, ପୁରା ଥରି ପଡ଼ିଲି। କିନ୍ତୁ ନେଇଥିଲି ଗୋଟେ ଷ୍ଟଲ୍ରେ, କିନ୍ତୁ ସେଇଟା ଘୋଡ଼େଇ ହେଇନି, ଆଉ ଝାଡ଼ି ଯାଉଛି। ତ ଚାଲ, କ'ଣ ଟିକେ ଆଣିଛି ଆପଣଙ୍କୁ ଟିକେ ଦେଖିଦେବି। ବେଶୀ କିଛି ଆଣିନି, ତ ନର୍ମାଲି ଟିକେ ଟିକେ ଜିନିଷ, ମାନେ ଖାଲି ଦୁଇଟା ଆଣି ପକେଇଛି, ଆଉ କିଛି ଆଣିନି। ତ ଟିକେ ଆପଣଙ୍କୁ ଦେଖେଇଦେବି। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି ପୁଅର ଏଇଟା ବୋଟଲ୍ ଥିଲା। ତାଙ୍କ ସ୍କୁଲରେ ପ୍ଲାଷ୍ଟିକ୍ ବୋଟଲ୍ ଜମା ମାନେ ସାର୍ ପାଟି କରୁଛନ୍ତି ପ୍ରିନ୍ସିପାଲ୍, ତ ସେଥିଲାଗି ପୁଅ ପାଇଁ ଏଇଟା ଆଣି ପକେଇଛୁ, ହେଲା, ଷ୍ଟିଲ୍ର ହେଲା। ତ ପୁଅର ଏଇଟା ଗୋଟେ ଆଣି ପକେଇଛୁ। ତାପରେ ଆଉ ଗୋଟେ ଆଣିଛି ମୁଁ ସ୍କ୍ରିନ୍ କପଡ଼ା। ତ ଆକ୍ଚୁଆଲି ମୋର ଘରଯାକ ଟିକେ ଠିକ୍ ନାହିଁ, କିନ୍ତୁ ହେଲେ ବି ମୁଁ ଭାବୁଛି ସ୍କ୍ରିନ୍ କପଡ଼ା ଟିକେ ଦେଲେ ଭଲ ଲାଗିବ। ତ ସେଥିଲାଗି ମୁଁ ଆଣି ପକେଇଛି ସେ କପଡ଼ା ସବୁ। ତାର କ'ଣ ଆଉ ଦେଖେଇବି, ତ ଖାଲି ଏତିକି ଆଣିଛି। ଆଉ ମାନେ ଗୋଟେ ସେଟ୍ ପୁରା ହେଇଯାଇଛି, ଆଉ ସେଟ୍ଟା ପୁରା ଆଣିଛି। ଆଉ ତ ଆକ୍ଚୁଆଲି ମୋତେ ଅଲଗା କଲର୍ ଥିଲା, କିନ୍ତୁ ମୋତେ ଅଲଗା କଲର୍ ଜମା ଭଲ ଲାଗିଲାନି। ମୁଁ ସେଥିଲାଗି ଏଇ ପିଙ୍କ କଲର୍ ଭଲ ଲାଗିଲା। ତ ଆମର ବି ଏବେ ପିଙ୍କରେ ଟିକେ ଅଛି କଲର୍, ଆମର ପିଙ୍କ ହେଲା, ଆମର କଲର୍ଟା ହେଉଛି ପିଙ୍କ। ତ ସେଥିଲାଗି ମୁଁ ପିଙ୍କ କଲର୍ ଆଣିଛି। ଆଉ 2026ରେ ଆମର କଲର୍ ହେଉଛି ପିଙ୍କ କଲର୍, ହେଲା। ତ ମୁଁ ଦେଖିଥିଲି ଗୋଟେ ଇଏରେ, ତ ସେଥିଲାଗି ମୁଁ କହିଲି ନାହିଁ, ଆମେ କଲର୍ଟା ପିଙ୍କ ନେବା। ତ ବ୍ଲୁ କଲର୍ ଦେଖୁଥିଲି ଏଇ କଲର୍ଟା, କିନ୍ତୁ ମୋତେ ଏତେ ଖାସ୍ ଲାଗିଲାନି। ତ ଏଇଟା ମୋତେ ଆଟ୍ରାକ୍ସନ୍ କଲା, ଏଇ କଲର୍ଟା ଭଲ ଲାଗିଲା, ଗ୍ଲେଜ୍ ବି ଅଛି। ତ ସବୁଯାକ ସେଥିଲାଗି ୱିଣ୍ଡୋ ଆଉ ଡୋର୍ ଏସବୁ ଲାଗି ମୁଁ ଆଣି ପକେଇଛି ପିଙ୍କ କଲର୍ଟା, ହେଲା। ଆଉ ଏଇଗୁଡ଼ା କ'ଣ ଆପଣଙ୍କୁ ଦେଖେଇବି, ତ ଆଣି ପକେଇଛି। ଦେଖାଯାଉ କେମିତି କ'ଣ ଘରେ ଲାଗିବ କି ନାହିଁ, ତ ଆଣି ବି ପକେଇଛି। ଆଉ ତ ଚାଲ, ଆଉ କିଛି ଆଣିନି, ଏତିକି। ଚାଲ, ଆଉ କ'ଣ ଆଣିବି? ଫାଇନାଲି ଏତିକି ହିଁ ଜିନିଷ ପାଇଁ ଯାଇଥିଲି ମୁଁ ମାର୍କେଟ। ଆଉ କ'ଣ କହିବି ସାଙ୍ଗମାନେ, ତ ଟାଇମ୍ 6ଟା ବାଜିବ ଆଉ ଶୀତ ପ୍ରବଳ। ତ ଚାଲ, ଆଉ କ'ଣ କହିବି, ଏମିତି ଆଉ। ତ ଚାଲ ଯିବା, ରଖି ରୁଖା ଦେବା, ସାର୍ଟଟା ଚେଞ୍ଜ କରିଦେବା। ଆଉ କ'ଣ କହିବି, ଚାଲ।